Hi friends, welcome to my channel. ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ରେସିପିକେ। ତ ଆଜିର ରେସିପିରେ ଅଛେ ଟୋଲ। ଟୋଲର ଆମେ ବନାମା ଭଜା। ଏଇଟା ହଉଛେ ମହୁଲ ଗଛର ତାର ଫଲ୍, ମହୁଲର ଫଲ୍। ସେଥିରେ ଆମେ ବନାମା ଗୋଟେ ନ୍ୟୁ ରେସିପିଟେ। ଆଉ ଏଥିରେ ଭଜା ନା ବହୁତ ବଢ଼ିଆ ଲାଗ୍ସି, ତ ଆମେ ଏଥିରେ ଭଜାକେ ବନାମା। ଖରାଦିନେ ପଖାଲ ସାଙ୍ଗେ ତାର କମ୍ବିନେସନଟା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇ ଜିନିଷଟା ଖାଲି ଖରା ମାସେ ହିଁ ମିଲ୍ସି। ବର୍ଷକ ଥରେ ଯେହେତୁ ମିଲ୍ସି, ତ ମିଲଲେ କି ଖାଇଥିବାର କଥା ଏ। ତ ଏଟାକେ ପହେଲା ପ୍ୟାନ୍ରେ ଭଲ୍ କରି ଧୁଇ ନେମା। ଏନ୍ତା ହାତରେ ଚିଟକି ଚିଟକି କରି ପୁରା ସଫା କରି ଧୁଇ ନେମା। ଏଥିରେ ବହୁତ ଅଠା ଜିନିଷ୍ ଲାଗିଥିସି। ତ କାଟଲା ବେଲେ ବି, ଯେତେବେଲେ ବି ଏଟାକେ ସଫା କରବେ, ହାତରେ ତେଲ ଲଗେଇ କରି ସଫା କରବେ। ଦେଖୁନ୍, ମୁଇଁ ଇନ ଭଲ୍ କରି ଧୁଇ ଧୁଇ କରି ଗୋଟେ ଜାଗାରେ କାଢ଼ି ନେଲି। ପହେଲା ତ ଆମେ ଏଟାକେ ଛାଞ୍ଚି ନେମା। ସବୁ ତାର୍ ଗ୍ରୀନ୍ ଗ୍ରୀନ୍ ଯେତେ ଦିଶୁଛେ, ସେ ସବୁକେ ଆମେ ଅଲଗେଇ ନେମା। ଧ୍ୟାନ ଦେବେ, ଏଇଟା କଲା ବେଲେ ହାତେ ତେଲ ଜରୁର ଲଗାବେ, ନହେଲେ ହାତେ ଲାଗ୍ବା, ଯେନ୍ତାକି ସେ ଅଠା ଅଠା ଭଳିଆ ଲାଗ୍ସି, ଚିପଚିପା ଲାଗୁଥିସି। ଏ ସବୁ ଜିନିଷ୍ ହାତେ ଲାଗିଯାଏସି, ଭଲ୍ ନାଇଁ ଲାଗେ। ହାତେ ତେଲ୍ ଲଗେଇ ନେଇଥିଲେ ସେ ଜିନିଷଟା ନାଇଁ ଲାଗେ, ଧୋଇଲେ କି ଆରାମସେ ପଲେଇ ଯାଏସି। ଇନୁ ଦେଖ, ମୁଇଁ ସବୁ ଗ୍ରୀନ୍ ଗ୍ରୀନ୍ ପାର୍ଟକେ ମୁଇଁ ଅଲଗେଇ ନେଲିନ। ଏଇଟା ଖାଇବାର୍ ଲାଗି ଯେତେ ସ୍ୱାଦ ଲାଗ୍ସି, କାମ ବି ହେତେ ଲାଗ୍ସି। ତ ଏଇ ସବୁକେ ଏନ୍ତା ସଫା କଲା ବେଲେ କେତେ ଟାଇମ୍ ଲାଗ୍ବା ଭାବି ଦେଖୁନ୍। ଟିକେ ଟାଇମ୍ ଲାଗ୍ବା, ଧୈର୍ଯ୍ୟର ହିସାବେ କାମ କରବେ, ଖାଇଲା ବେଲେ ପୁରା ଶାନ୍ତି ଲାଗ୍ସି। ତ ଏଇଟା ସବୁ ସଫା ହେଇଗଲା, ତାର ଗ୍ରୀନ୍ଟାକେ ସବୁ ଅଲଗେଇ ନେଲି ମୁଇଁ। ତ ଏଟାକେ ଆମେ ଦୁଇ ଫାଲ କରିନେମା। ଇହାଦେ ମଝିରୁ କାଟିନେମା। ମଝିରୁ କାଟିକରି ତାର ମଞ୍ଜିକେ ବାହାର କରିନେମା। ଭିତରେ ଗୋଟେ ମଞ୍ଜିଟେ ବାହାରବା, ସେ ମଞ୍ଜିରୁ ତେଲ୍ ବି ବନସି। ତ ଯେନ୍ମାନେ ବେଶୀ ରଖିଛନ୍, ସେଥିରେ ତେଲ୍ ବି ବନାସନ୍। ଦେଖ, ଏଥିରେ ସେଟାକେ କାଢ଼ି ନେମା ଆଉ ଫିର୍ ମଝି ଦୁଇ ଖଣ୍ଡ କରିନେମା। ଆଉ ମଝିରେ ଗୋଟେ ଲେୟାରଟେ ରହେବା, ୟେଲୋ ଦିଶୁଥିସି, ସେ ଲେୟାରକେ ବି ଆମେ କାଢ଼ି ନେମା। ଦେଖ, ଦୁଇ ଦୁଇ ଫାଲ କରି କରି ମଝିର ସେ ୟେଲୋ ଲେୟାରକେ ବି ମୁଇଁ କାଢ଼ି ନଉଛେଁ। ଏ ଲେୟାରଟା ଥିଲା ଭଲ୍ ନାଇଁ ଲାଗେ, ସେଟାକେ ପୁରା କାଢ଼ି ନେମା ଆଉ ଏନ୍ତା ସବୁକେ ସଫା କରିନେମା। ଆଉ ସବୁକେ ମୁଇଁ ଏନ୍ତା କାଢ଼ି କରି ପୁରା ସଫା କରିନେଇଛେଁ ଭଲସେ, ଦେଖଉଥିବେ। ଆଉ ସବୁକେ ଏନ୍ତା କାଟି କୁଟା କରି ଯେତ୍କି ବି ମୋର୍ ପାଖେ ଥିଲା, ସବୁ କାଢ଼ି କରି ମୁଇଁ ସଫା କରିନେଇଛେଁ। ତାର୍ ଭିତରେ କିଛି ବି ନାଇନ। ୟେଲୋ ଲେୟାରଟା ରହେଲା ବିଲକୁଲ ଭଲ୍ ନାଇଁ ଲାଗେ। ତ ସବୁଥିରଟା ମୁଇଁ କାଢ଼ି ନେଇଛେଁ। ଆଉ ଏଟାକେ କାଟି ସାରିଲା ପରେ ଆମେ ସିଝାମା ଇହାଦେ। ତ ସିଝାବାର୍ ଲାଗି ପ୍ୟାନ୍ ଇନ ଗରମ କରିନେଇଛେଁ ମୁଇଁ, ଆଉ ପ୍ୟାନ୍ରେ ଦେଇନେଇଛେଁ ଟିକେ ନୁନ୍, ହଲ୍ଦି, ଆଉ ତାର୍ ଉପରେ ଏଟାକେ ପକେଇନେମା, ଟିକେ ଘାଣ୍ଟି ନେମା ଆଉ କିଛି ଟାଇମ୍ ଲାଗି ସିଝବାର୍ ଲାଗି ଛାଡ଼ିନେମା ଢାପିକରି। ତ ଏଇଟା ଜଲ୍ଦି ସିଝିଯିବା, ଲୋ ଫ୍ଲେମ୍ରେ ସିଝାବେ, ବେଶୀ ଟାଇମ୍ ନାଇଁ ଲାଗେ ସିଝବାର୍ ଲାଗି। ତ ଏଇଟା ସିଝବାର୍ ଭିତରେ ଆମେ ଚାଲ ଗୋଟେ ମସଲାଟେ ରେଡ଼ି କର୍ମା। ମସଲାରେ ନଉଛେଁ ମୁଇଁ ଚାଉଲ୍, ଯେନ୍ଟାକି ମୁଇଁ ଘଣ୍ଟେ ଆଗରୁ ବତୁରେଇଥିଲି। ଘଣ୍ଟେ 2 ଘଣ୍ଟା ଆଗରୁ ବତୁରେଇ ନେଲେ ବଢ଼ିଆ ହେସି। ମୁଇଁ ଘଣ୍ଟେ ଆଗରୁ ବତୁରେଇଥିଲି। ତ ଏଥିରେ ନେଇଯାଉଛେଁ, ଏଇଟା ଅରୁଆ ଚାଉଲ ବତୁରେଇଥିଲି ଘଣ୍ଟେ ଆଗରୁ। ସେଥିରେ ଲେସୁନ୍ କିଛି ଆଉ ଶୁଖା ମିର୍ଚା, ଏସବୁର ଗୋଟେ ପେଷ୍ଟ ବନେଇନେମା। ପେଷ୍ଟ ହେଲା ରେଡ଼ି। ଏଇ ପେଷ୍ଟରେ ଆମେ କିଛି ଜିନିଷ୍ ଆଡ଼୍ କର୍ମା, ମସଲା ମାନେ ପାଉଡ଼ର ମସଲା, ଯେନ୍ଥିରେ ଅଛି କି ହଲ୍ଦି, ତାରପରେ ଏଇଟା ଅଛି କାଶ୍ମୀରୀ ଲାଲ, କଲର୍ ଟିକେ ଆସ୍ବା ହାଲକା, ଆଉ ଏଇଟା ଅଛି ସବଜି ମସଲା। ସବୁକେ ମିଶେଇକରି ଆମେ ଗୋଳେଇ ନେମା। ଲାଷ୍ଟକେ ଦେମା ଏଥିରେ ନୁନ୍। ନୁନ୍ ଟିକେ ଦେଇନେମା। ସିଝାଲା ବେଲେ ଯେହେତୁ ଟିକେ ଦେଇଛୁଁ, ସେ ହିସାବେ ଦେବେ। ଇନୁ ନୁନ୍ ଦେଇକିରି ଏଇଟାକେ ପୁରା ମିକ୍ସ କରିନେମା ଆମେ, ଯେନ୍ତା ତାର୍ ଭିତରେ କିଛି ବି ଲମ୍ସ ନାଇଁ ରହେବା, ଭଲ୍ କରି ସବୁ ମିକ୍ସ ହେଇଯିବା। ସେ ହିସାବେ ଆମେ ଗୁଲେଇ ଗୁଲେଇ କରି ଆମେ ଏଟାକେ ମିଶେଇ ନେମା ଆଉ ତାର ଗୋଟେ ବେଟରଟେ ରେଡ଼ି କରିନେମା। ତାର୍ ଥିକନେସ୍ ଦେଖୁନ୍ କେତେ ଅଛି। ପତଲା ନାଇଁ କରବେ, ଏନ୍ତା ମୋଟା ହିଁ କରବେ। ପତଲା କଲେ ସେଥିରେ ନାଇଁ ଲାଗେ କିଛି, ସବୁ ଛଡ଼ା ଛଡ଼ା ହେଇଯିବା। ଟିକେ ମୋଟା ରଖିଥିବେ, ସେଥିରେ ଭଲ୍ କରି ଲାଗିପାରବା। ତ ଏଥୁନ୍ ଦେଖୁନ୍, ମୁଇଁ ଏଇଟା ରେଡ଼ି କରିନେଲିନ। ଇହାଦେ ଚାଲ ସେଟାକେ ଚେକ୍ କର୍ମା ସିଝଲାନ କି ନି ଯେ। ଏତ୍କି ଭିତରେ ସିଝି ଯାଇଥିବାର କଥା। ଚାଲ ଚେକ୍ କରି କରି ଦେଖଉଛେଁ। ଦେଖୁନ୍, ବଢ଼ିଆ ସେ ସିଝଲା ଭଳିଆ ତ ଦିଶୁଛେ। ଚାଲ ଏଟାକେ ଚେକ୍ କର୍ମା, ସିଝି ବି ଯାଇଥିବାନ। ଦେଖୁନ୍, ଏଟା ଗୁଟେ ଚେକ୍ କରି ଦେଖମା ସିଝି ଯାଇଛେ କି କେନ୍ତା ଯେ। ଆଉ ଦେଖିପାରୁଥିବେ, ଏନୁ ଆରାମସେ ଏଟା ସିଝି ଯାଇଛେ, ତାତିଆ ବି ତାର୍ ଭିତରକେ ପଶି ଯାଉଛେ। ତ ସେଟାକେ ଆମେ ଗୋଟେ ଜାଗାରେ ବାହାର କରିନେମା ଆଉ ତାର୍ ଉପରେ ସେ ବେଟର୍କେ, ମସଲା ଯେନ୍ଟା ରେଡ଼ି କରିଛୁଁ, ସେଟାକେ ଦେଇନେମା ଆଉ ଏଟାକେ ବି ଭଲ୍ କରି ମିକ୍ସ କରିନେମା। ମିକ୍ସ କରି ସାରିଲା ପରେ ଇଆଡ଼େ ମୁଇଁ ଗୋଟେ ତାୱା ବସେଇ ଦେଇଥିଲି, ସେଟା ଗରମ ହେଇ ସାରିଲାନ। ସେଇ ତାୱାରେ ଆମେ କିଛି ତେଲ୍ ଦେଇକରି ସେଟାକେ ହାଇ ଫ୍ଲେମ୍ରେ ଭାଜ୍ମା। ଦେଖ, ଇନୁ ତାୱା ଫୁଲ୍ ଗରମ ଅଛେ, ପୁରା ହାଇ ଫ୍ଲେମ୍ରେ ଅଛେ।
ତେଲ୍ ଦେଇକରି ଆମେ ଖାଲି ହାଇ ଫ୍ଲେମ୍ରେ ଭାଜ୍ମା ପୁରା କଡ଼କଡ଼ା ହେବାର୍ ଯାଏ। ଅଲରେଡ଼ି ଆମେ ଆଗରୁ ସିଝେଇ ନେଇଛୁଁ, ତ ଲୋ ଫ୍ଲେମ୍ରେ ବିଲକୁଲ ବି ନାଇଁ ଭାଜୁଁ, ପୁରା ହାଇ ଫ୍ଲେମ୍ରେ ଭାଜ୍ମା। ଆଉ ଇନୁ ଦେଖ, ମୁଇଁ ତେଲ୍ ଦେଇ ନେଇଛେଁ। ତାର୍ପରେ ଦେଇନେମି ସେ ଟୋଲ୍କେ, ଯେନ୍ଟାକି ସବୁ ମିକ୍ସ କରିକି ରଖିଥିଲି ଘାଣ୍ଟି କରି, ତ ସେଟାକେ ଇନୁ ଦେଇନେଲି। ଆଉ ଦେଇକରି ପୁରା ହାଇ ଫ୍ଲେମ୍ରେ ଭାଜ୍ମା ଉଲ୍ଟେଇ ପୁଲ୍ଟେଇ କରି। ନାଇଁ ଛାଡ଼ୁ ଆମେ, ଛାଡ଼ି ନେଲେ ଲାଗିଯିବା। ଟିକେ ଟିକେ ଉଲ୍ଟଉଥିମା। ଆର ସାଇଡ଼୍ ବି ଦେଖ, ସାଙ୍ଗେ ସାଙ୍ଗେ ହେଇଗଲାନ। ସାଙ୍ଗେ ସାଙ୍ଗେ ହେଇଗଲାନ ମାନେ ହାଲକା ହେଇଛେ, ଏନ୍ତା ଉଲ୍ଟଉଥିମା। ଛାଡ଼ି ନେଲେ ପୁରା ତଲ୍ ସାଇଡ଼୍ଟା ପୁଡ଼ିଯିବା। ତ ନା ପୁଡ଼ବା ଯେନ୍ତା, ସେ ହିସାବେ ଆମେ ସେନୁ ରହିକରି ତାହାକେ ଉଲ୍ଟା ପୁଲ୍ଟା କରୁଥିମା। ଆଉ ମଝି ମଝିରେ ଏଥିରେ ତେଲ୍ ବି ଲାଗିପାରେ, ଏଥିରେ ଟିକେ ବେଶୀ ତେଲ୍ ଲାଗ୍ସି। ତ ସେ ହିସାବେ ମଝି ମଝିରେ ଆମେ ତେଲ୍ ଟିକେ ଟିକେ ବି ଦଉଥିମା। ତେଲ୍ ଟିକେ ଟିକେ ଦେଇକରି ଭାଜିଲା ପୁରା ଗୁଟା ଗୁଟା ହେସି। ଦେଖୁନ୍, ଦୁଇ ସାଇଡ଼୍ଟା ପୁରା ହେଇ ବସଲାନ, ଆଉ ଟିକେ କଡ଼କଡ଼ା ହେବା। ତ ଆଉ ଟିକେ ଭାଜି ନେମା ଆମେ ତାକେ, ଯେନ୍ତା ପୁରା ହାର୍ଡ଼ ହାର୍ଡ଼ ଟିକେ ଲାଗୁଥିବା, ଭଲ୍ ଲାଗ୍ସି। ଟିକେ କୁଡ଼ୁମ୍ କୁଡ଼ୁମ୍ କଲେ ଭଲ୍ ଲାଗ୍ସି। ହେଇ ହେଇ ବସଲାନ ଏନୁ ଦେଖ, ହେଇ ବି ଗଲା। ପୁରା ଗରମ ଗରମ ଏଟାକେ ପଖାଲ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଏଇ ଜିନିଷଟା ଥରେ ଯିଏ ଖାଇଲା ବାରମ୍ବାର ଖୋଜବା। ଆମର୍ ପଶ୍ଚିମ ଓଡ଼ିଶାରେ ତ ଏଇ ଜିନିଷଟା ପୁରା ସମକିରର୍ ଫେଭରେଟ୍ ଏ। ସଭେ ହିଁ ଖରା ମାସେ ପଖାଲ ସାଙ୍ଗେ ଏନ୍ଜୟ କରସନ୍। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରୁନ୍ ପଖାଲ ସାଙ୍ଗେ, କେନ୍ତା ଲାଗଲା ଯେ ବତାବେ। ରେସିପି ଯଦି ଭଲ୍ ଲାଗଲା, ଲାଇକ୍ କରିବେ, ଭିଡ଼ିଓକେ ସେୟାର କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିନେବେ। Thank you.